ଅବସ୍ଥା କ'ଣ ହେଲାଣି ଲୋ।
ଏଟା ହେଲା ଷ୍ଟେସନ ବଜାର। ଟାଇମ୍ ୫ଟା ବାଜିବ, ୪ଟା ୪୫। ଆମେ ବର୍ତ୍ତମାନ ଷ୍ଟେସନ ବଜାରଟି ଅଛୁ, ଯିବା।
ହେଲେ ଏଇଠି ଦେଖୁଛୁ ଟି, କୁଆଡ଼େ ଦେଖୁଛୁ? ମାନେ ଏଇଟା କୋଉଥିରେ ହେଇଛି ମୁଁ ସେଇଆ ଭାବୁଛି। ବାପା ଲୋ! ସୀମା, ସୀମା, ଦେଖୁଛୁ ଟିକେ, ପୁରା ଫଟୋ ଉଠେଇବାକୁ ମସ୍ତ ଲାଗିବ। ସବୁଠୁ ଇଣ୍ଟରେଷ୍ଟିଂ ଏଇ ଜିନିଷଟା ହିଁ ଥାଏ ନା। ଚାଲ। ସୀମା, ବାବାରେ! ସୀମା, ମତେ ଲାଗୁଛି ମୁଁ କୋଉ ଗୋଟେ ଫିଲ୍ମ ସୁଟିଂ କରିବାକୁ ଇଚ୍ଛା। ଆବେ, ମୁଁ ଗଳି ପଡ଼ିବି। ଆବେ, ମୁଁ ଯାଇପାରୁନି। ଧୀରେ ସୁସ୍ଥେ ଆରାମସେ ସବୁ। ଏବେ ଗଳି ପଡ଼ିଆ। ସୀମା, ଏଇଟା କ'ଣ ହେଇଥାନ୍ତା?
ହଁ, କାଇଁ ଭଲ ନୁହେଁ କି? ଭଲ ହେଇଛି। ହେଇକି ତମର। ଆରେ, ଏମାନେ କୁଆଡ଼େ ଗଲେ?
ସୁନା ମୁକୁଟ, ସୁନାର ମୁକୁଟ, ସୁନାର ସେ ସବୁ ଆଉ ଚାନ୍ଦି, ସେ ସବୁ ଚାନ୍ଦି। ତାଙ୍କ ସବୁ ଉପରକୁ, ମୁଣ୍ଡ ଉପରକୁ ସବୁ ଚାନ୍ଦି ସବୁ।
ବର୍ତ୍ତମାନ ରାତି, ରାତି ତ କହିହେବନି, ୪ଟା ୪୪ ହେଲାଣି, ସକାଳ, ଅଲମୋଷ୍ଟ ସକାଳ। ସୋ ଆମେ ଏବେ ଷ୍ଟେସନ ବଜାର ଦେଖିକି ଆସିଲୁ। ଯେ ଯେଉଁ ରେଟ୍ରେ ଲୋକ, ମାଲୋ, ମାନେ ଭାବନ୍ତୁ, ମାନେ କେଉଁ ରେଟ୍ରେ ଲୋକ ହେଉଛନ୍ତି। ଫାଷ୍ଟ ତ ହେଉଛି କଥା ହେଉଛି ଯେ ଆର ବର୍ଷର ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ଜାଣିଥିବେ, ଆମେ ରାତି ୨ଟାରେ ଆସିକି ରାତି ୪ଟାରେ ପଳେଇଥିଲୁ, କାରଣ ଲୋକ ଜମା ବି ଭିଡ଼ ନଥିଲେ। କିନ୍ତୁ ଏ ବର୍ଷ କ'ଣ ଏମିତି ହେଇଛି କେଜାଣି, ମାନେ ଏତେ ଭିଡ଼ ଯେ ରାତି ମାନେ ସକାଳ ୫ଟା ହେଲାଣି, ଫିର୍ ବି ଲୋକ, ଏତେ ଲୋକ ଯେ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ମାନେ ଭିଡ଼ ହେଇଛି। ସୋ ଆମେ ସବୁ ଏଇଠି ଚାଲି ଚାଲିକା ଯାଉଛୁ, ଭାଇ ଗାଡ଼ି ନେଇକି ଆସୁଛି, ସୋ ଯିବୁ। ଆଉ ପେସେନ୍ସ ନାହିଁ କୁଆଡ଼େ ଯିବା ପାଇଁ। ଆମେ ଅଲରେଡ଼ି ଦେଖିଲୁ ନୟାପଲ୍ଲୀ ତ କ୍ରସ୍ କରିକି ଆସିଲୁ, କାଲି ଯିବୁ। ବଟ୍ ଆମେ ଦେଖିଲୁ ଫାଷ୍ଟ ରସୁଲଗଡ଼, ଦେନ୍ ବମିଖାଲ, ଥାର୍ଡ଼ରେ ତ ଆପଣମାନେ ଦେଖିଲେ ଯେ ଝାଡ଼ପଡ଼ାରେ ଗେଟ୍ ବନ୍ଦ ଥିଲା, ଯାଇପାରିଲୁନି ଭିତରକୁ। ଦେନ୍ ଏଇଟା ହେଉଛି ଷ୍ଟେସନ ବଜାର ଆଉ ଲକ୍ଷ୍ମୀସାଗର ଏରିଆ ସାଇଡ଼୍ରେ ଆସିଲା ବେଳକୁ ଯେହେତୁ ଦେଖିଲୁ ଆଉ। ସୋ ଯାଉଛୁ ଏବେ ଘରକୁ, ଯିବୁ କି ଶହୀଦ ନଗର ଯିବୁ ଜାଣିନୁ। ସେ ଆସୁ ଗାଡ଼ି ନେଇକି, ଆମେ ଯିବୁ ଆଉ। ସୀମା, କେମିତି ଲାଗୁଛି କୁହ? କହନା କିଛି। ସକାଳ ୫ଟା ହେଲାଣି ନା କି? ମୁହଁ କଳା କଳା ହେଇଯାଇଛି।
ତୋର ତ ଠିକ ଅଛି।
ହଁ, ମୋର ଠିକ ଅଛି, ମୋର ଠିକ ଅଛି। ଡଷ୍ଟ ଗୁଡ଼ାକ ପଡ଼ିକି ମୋ ମୁହଁ ଫୁହଁ ଗଲା।
ତୋ ମୁହଁ ଦେଖାଯାଉ।
ଆଉ ଯାଉଛୁ, ଦେଖିବା ଆଉ କୁଆଡ଼େ ଯିବୁ ଆଉ।
ଏଇଠି ବନ୍ଦ ବଢିଆ ହେଇଛି, ଏକ ନମ୍ବର ପା।
ଏକ ନମ୍ବର ମୁଁ କହିଲି ଏକ ନମ୍ବର ବଢିଆ ହେଇଛି।
ଏ ହେ, ଲାଇଟ୍ ଦେଇନାହାନ୍ତି ରେ।
ମୟୂର ଖାଲି ମୟୂର ଲୋ, କି ସୁନ୍ଦର ଲାଇଟ୍ ବନ୍ଦ ସୁନ୍ଦର ଲାଗୁଛି।
ଆରେ ସତରେ ମସ୍ତ ହେଇଛି।
ମହାଦେବ, ଇଏ ମହାଦେବ କରିଛନ୍ତି ଏଠି।
ଆରେ ଏଠି କଣ ଦେଖାଉନି ଠାକୁର ନା ବନ୍ଦ କରିଦେଇଛନ୍ତି ଠାକୁର?
ଆରେ ପୁରା ବନ୍ଦ।
ଲାଗୁଛି ଏକ ନମ୍ବରଟା।
ମସ୍ତ ହେଇଛି ଯେ।
ଆଉ ବର୍ତ୍ତମାନ ଯିବା ଶହୀଦନଗର।
ମୁଁ କହିଲିନି, ମୁଁ କହିଲି ଏକ ନମ୍ବରଟା ଭଲ ହେଇଛି ଦେଖିକି। ଏଇଠି ମୋବାଇଲ
ଚାଲ ଏବେ ଶୋଇବା।
ଦେଖିଲେ ଲୋକ ଟାଇମ୍ ଦେଖୁନୁ,
ଟାଇମ୍ ଦେଖେଇ ଦେଇଛି, 5ଟା ହେଲାଣି ବା।
5ଟା।
ହଁ, ଏବେ
ପୁରା ଟାୟାର୍ଡ। ଆଉ ଏତେବେଳକୁ ଶୋଇଲେ କାଲି କେତେବେଳକୁ ଉଠିବୁ ବି ଜାଣିପାରୁନୁ।
ମେନ୍ ହେଲା ଗହଳିର କାରଣ ମୁଁ ବୁଝିଲି ଏବେ।
କଣ ଆସିବେନି ଲୋକ?
ସଣ୍ଡେ।
କାଲି ହେଲା ରବିବାର, ସବୁ କିଛି ଛୁଟି ନାହିଁ।
କାଲି ଅଧିକା ଲୋକ ହେବେ।
କାଲି ବେଶୀ ହେବେନି ରାତିରେ, କାଲି ରାତିରେ ଲୋକ ହେବେନି।
ନାଇଁ,
ଆଜି ଏତେ ଜାମ୍,
କାହିଁ କହିଲୁ?
ରାତିରେ ଲୋକ ହେବେ।
ବାପରେ।
ତା ପରଦିନ ସୋମବାର, ସୋମବାର ଡ୍ୟୁଟି ଥିବ ସମସ୍ତଙ୍କର। ଆଜି କ'ଣ ଶନିବାର, ଆଜି ବି ଡ୍ୟୁଟି ସମସ୍ତଙ୍କର ବନ୍ଦ, କାଲି ବି ବନ୍ଦ।
କାଲି
ଗଲା ରାତି ଦଶହରା।
କୋଉ ଡ୍ୟୁଟି ରେ ଦଶହରା ଡ୍ୟୁଟି।
ଟାଇମ୍ ହେଇଗଲା 5ଟା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନାନାହାଟି। 5ଟା 3। ଯିବା ଶୋଇବା ଯାଇକି, ପୁରା ହାଲିଆ ପୁରା ହେଇଗଲାଣି, ଶୋଇବା।
ନାହିଁ।
ସେମ୍ ଏଠି।
ଆମ ବ୍ରେକଫାଷ୍ଟ।
ନା ମ କଲର ଚେଞ୍ଜ ହଉଛି।
ସେଇଟା ଏଡ଼େ ବଡ଼ ପଡ଼ିଲା।
ଏ
ଚାରିଆଡ଼େ କରିଛନ୍ତି।
ଏ କଣ ବଞ୍ଚିଲା ମାଛ ନେଇକି ଆଇଛ?
ମାର ମାଛକୁ ମାର, ମାରୁନ।
ମାରି।
ମାରିବି କେମିତି? ଆଉ କାଟିଲେ ମରିବ ନା ମରିବ ସିନା।
ନାଇଁ, ତମେ କାଟ। ମାରିବ ଜିଅନ୍ତା ମାଛ ମୁଁ କାଟିବିନି।
କୁକୁଡ଼ି କୋଉଠି କଣ କହିବ? ରୋଇ ଧରିଛି।
ବଡ଼ ଫ୍ରେଶ ଦେଖାଯାଉଛି।
ଆରେ ଏଇଟା ଡେଉଁଛି ସେଇଟା।
ଡେଉଁଛି ବା, ସେଟା ଡେଉଁଛି।
ଡେଇଁଲେ ତାକୁ।
ଆରେ ଦିଟା ତ ମାରିଦେଲୁ, ଏଟା କାହାକୁ ଦେଇଦେ।
ଆଉ ତମର ଚାରିଆଡ଼େ ହଉଛି, ମୋ ବାଲ୍ଟି ଆଇଁଷ ହେଇଯିବ।
କାହାକୁ ଦେବି?
ଏଟା କାହାକୁ ଦେଇଦେ।
ମୁଁ କାହାକୁ ଦେବି?
ଦେଇଦେ, ବାଧ୍ୟ ତମେ ବାଧ୍ୟ।
ଆଣୁଛନ୍ତି ଗୋଟାଏ ତ କରିବ, ଆଉ ଦିଟା ସେ ପୁଅ ଖାଇବେନି।
ଆଉ ଦେଇଦେ।
ସେ ଜଣେ ଲୋକ ଖାଇବ।
ସେ ପୁଅକୁ ବି ସିଏ ବି ଆଣିକି।
ଦେଇଦେ, କାହାକୁ ନେ।
ହଉ,
ସାଉ ଡେଉଁନି କଣ ରହିଗଲା।
କାହିଁ ତମେ ଆଣୁଛ ଦଉଛ କହିଲ? କାହିଁ ଆଣିବାକୁ ଯାଉଛ ଦଉଛ? ସେ ତ ବୋହୁ କରୁନାହାନ୍ତି। ହେଲେ ଝୁଅ ସେୟାକୁ ଭାଜି ଦେ। ଆସ ଆସ।
ସବୁ ଗୋଟେ ଗୋଟେ ଫୋନ ଧରିକି।
ହଁ, ତିନି ଜଣ ବସ।
ସୀମା କହିବ ହଗିବାକୁ ଯାଉଛ, କହୁନା ଏଇ ହ୍ୟାଲୋ। ନିଦ ଲାଗିଲା। ସବୁ ଗୋଟେ ଗୋଟେ ଫୋନ। ଆଉ ତମ ଫୋନ? ଯାଉଛୁ ଖାଇବୁ। ଚିକେନ ତରକାରୀ, ମାଛ। ଏ ଟିକେ ସାଇଜ କରିକି ଥୋଇଲୁ। ତୁ କଣ ମାଛି ଉଡଉଛୁ? ମାଛି ଉଡଉଥିଲୁ?
ଇଂଲିଶ କରିନା।
କଣ କହୁଛ କୁହ। କଣ କଣ କହିଲା?
ଇଂଲିଶ।
ଚିଙ୍ଗୁଡ଼ି ତରକାରୀ ନା ଚିକେନ ତରକାରୀ?
ହଁ, ସବୁ ଯାଇଥିଲେ
କଣ ଗରମ ହେଇଯିବ ନା ଥଣ୍ଡା ହେଇଯିବ?
ଲାଜ ଲାଗୁନି ଏମିତି କହିବାକୁ?
ତମେ କହୁଛ ନା, ମତେ କାଇଁ ଲାଜ ଲାଗିବ?
ତାଙ୍କର ବୁଲିବାକୁ ଲାଜ ଲାଗୁ।
ତମକୁ ଲାଗିବା କଥା। ତମେ କଣ କହୁଛ ଇଂଲିଶରେ କହିଥାନ୍ତ।
ନାଇଁ, ଆମ ମୁହଁରେ ଲାଜ ନାହିଁ।
ହଁ, ତାହେଲେ ବେଲଜ୍ଜାଟା।
ଆଉ ଗରମ ପାଣି।
ଆଉ ଗୋଟେ ମସଲା ଫୁଟିଥାନ୍ତା ଫୁଟୁନି। ଇଏ ପା କହୁଛନ୍ତି କଣ ଯିବାକୁ ଏଇଠି କହିଲେ ନୟାପଲ୍ଲୀ
ଆମେ କ୍ୟାମେରାରେ ଫଟୋ ଉଠଉନି, ମୁଁ ଭିଡ଼ିଓ କରୁଛି। ସେଠି ଗଲେ ଫଟୋ ଉଠେ।
ତୋର ମୋର ଏକା କଲର ଆଉଛି।
ନାଇଁ ଏବେ ଅଲଗା।
ନାଇଁ, ତୋର ଟିକେ ଅଧିକା ତୋର ନା।
ଉଠବେ।
ଚାଲ ଚାଲ।
ଅଛି କି ବରମୁଣ୍ଡା?
ହଁ, ବୁଲିକି ପଳେଇବୁ, ମାନେ ଭିତରକୁ ନବନି, ଗଳି ଭିତରକୁ ଯିବନି, ବାହାରେ ଦେଖିବ ଆଣ ଆଉ ଭିତରକୁ।
ଚାଲ ବାହାରିଆ।
ଇଏ ନେ ସୀମା ନେ, ସୀମା ନେ।
ବାହାରିଲୁ। ଆରେ ମୁଁ ସେପଟକୁ କେମିତି ଇଏ କରିବି? ଏପଟ ସାଇଡକୁ କର।
କଣ କହିଲ? ଆମ ନୟାପଲ୍ଲୀରେ ସଇଲାଣି।
ଚାଲ।
ନୟା ପୋଲି ଏଇଟା।
ନୟାପଲ୍ଲୀ ସଇଲାଣି, ବରମୁଣ୍ଡା ଷ୍ଟାର୍ଟ ହେଇଗଲାଣି, କହୁଛି ନ୍ୟୁଜରେ ଦେଖଉଛି।
ହୁଁ।
ଦେଖ ଠାକୁର ଦେଖାଯାଉଛି। ଦିନ ଯେମିତି ହେଇଛି ସେମିତି ଦେଖାଯାଉଛି। ସରିଲାଣି, ରାବଣ ଫୁଟି ସାଇଲି।
କି ଗହଳି ମାଲୋ!
ଗଲାବେଳକୁ 12ଟା 1 ହେଇଗଲା। ବନ୍ଦ କରିବେ ଲାଇନ। ଏ ବର୍ଷ ଶୀଘ୍ର ଆସିଲେ କିନ୍ତୁ କ'ଣ ହବ? ଗୋଟେ ଦିନ ପୂର୍ବରୁ ଆସିଲେ କିନ୍ତୁ ଦେଖି ହେଲାନି କିଛି।
ଗହଳି।
ଆମେ ହେଲେ ସେ 6ଟାରେ ପଳେଇ ଆସୁ, ଆସିକି ବସୁ, ଠିକ 3 ଘଣ୍ଟା ବସିବୁ, ତାପରେ ଯାଇକି ଆରମ୍ଭ ହବ।
ଛାଡ଼, ରାବଣ ତ ପୋଡ଼ି ହେଇଗଲେ, ଆଉ କ'ଣ କରିବା? ଚାଲ। କେଜାଣି, ଦେଖୁଛୁ ଟିକେ ସେ ଗୋଲଟା ଦେଖୁଛୁ ଟିକେ।
ଆବେ, ସେଟା ଧୂଆଁଟା।
ହା ହା ହା।
ଆରେ, ସେଟା ଧୂଆଁଟା ଏମିତି ହେଇଯାଇଛି।
ସେ ଭଗବାନ ଆଉଛନ୍ତି। ଆସ ସୀମା, ମାକୁ ଧରିକି ଆଣ।
ନାଇଁ, ଚାଲ ଭିତରେ।
ଚାଲ ସେ ଭିତରକୁ।
ସେପଟେ ଚାଲ, ଭିତରେ ଯାଇକି ଯା।
ଆଉ ଭିତରେ।
ସୁନ୍ଦର ଲାଗୁଛି।
ଚାଲ ହରି, ଏଇପଟେ ଏପଟେ ଭାରି ଭିଡ଼।
ଆରେ, ଟିକେ ନାକୁ ଲଗା। ଆବେ, ପୁରା ବଙ୍କା ଲଗେଇଦେଲୁ।
ନୟାପଲ୍ଲୀ ଆମ
ବର୍ତ୍ତମାନ ଆମେ ନୟାପଲ୍ଲୀ ଯେ ମାନେ ନୟାପଲ୍ଲୀରେ, ମାନେ ନୟାପଲ୍ଲୀ ଦେଖିବାକୁ ପୂଜା ମଣ୍ଡପକୁ ଆସିଛୁ ଦେଖିବା ପାଇଁ।
କୋଉ ଗାଡ଼ି ଇଏ ଚକା?
ଚାଲ।
ମୁଁ କହୁଛି ସିଧା ଆରି ସେଇ କର।
ବରମୁଣ୍ଡାରେ ଏତେ ଗହଳି ଯେ ଦେଖିଲୁ ମୋର କ'ଣ ହେଲା। ବରମୁଣ୍ଡାରେ ଏତେ ଗହଳି ଯେ
ବରମୁଣ୍ଡା ଯାଇଥିଲୁ।
ଇଏ କଲୁ ଆଉ ଯାଉଛୁ ସେଠି। ପହଞ୍ଚିକି ମୁଁ ଦେଖାଉଛି।